ଚାରିଗୋଟି ଯୋଗିନୀ ପୀଠ ମଧ୍ୟରୁ ହୀରାପୁରର ମହାମାୟା ମନ୍ଦିର ଅନ୍ୟତମ। ତେବେ ଆମେ ଆସି ପହଞ୍ଚି ଯାଇଛେ ହୀରାପୁରର ମହାମାୟା ମନ୍ଦିରରେ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଓ ଏ ମନ୍ଦିରରେ ଥିବା ବିଶେଷତ୍ୱ ବିଷୟରେ ଜାଣିବା।
ଭାରତବର୍ଷରେ ଚାରିଗୋଟି ଯୋଗିନୀ ମନ୍ଦିର ମଧ୍ୟରୁ ଓଡ଼ିଶାରେ ଦୁଇଗୋଟି, ଯାହା କେନ୍ଦୁଝରର ରାଣୀଗଞ୍ଜ ଓ ଖୋର୍ଦ୍ଧା ଜିଲ୍ଲା ହୀରାପୁରର ମହାମାୟା ମନ୍ଦିର। ଏହି ବିଶ୍ୱ ପ୍ରସିଦ୍ଧ ଯୋଗିନୀ ମନ୍ଦିରରେ ମା ମହାମାୟାଙ୍କ ସହ 63ଟି ଯୋଗିନୀଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ଏଥିପାଇଁ ଏହି ମନ୍ଦିରକୁ 64 ଯୋଗିନୀ ପୀଠ ବୋଲି ମଧ୍ୟ କୁହାଯାଏ।
ହଁ, ଇଏ ହେଲା ପୁରୀ କୋଣାର୍କ ଧଉଳି ଲିଙ୍ଗରାଜଠୁ ଆଗ ନବମ ଶତାବ୍ଦୀ। ଏଟା ହେଲା ମୁସଲିମ ଟାଇମ୍ରେ ଭଙ୍ଗା ହେଇଛି, କଳାପାହାଡ଼ ଭାଙ୍ଗିଛି। ଏ ଯେଉଁ ରାଜା ଥିଲେ ଭୌମବଂଶ ପିରିୟଡ଼ ରାଜା ଶାନ୍ତିକର, ଶାନ୍ତିକରଙ୍କର ସ୍ତ୍ରୀଙ୍କ ନାଁ ହେଉଛି ହୀରାଦେଇ। ଏ ଗାଁ ନାଁ ନିର୍ମିତ ହେଇଛି ହୀରାପୁର।
ସରକାରଙ୍କ ତରଫରୁ କିଛି ସହାୟତା ମିଳେ?
ନାଇଁ, ଆମର ସେମିତି କିଛି ନାହିଁ।
କିଛି
ଆମର ଆପଣମାନେ ଯିଏ ସବୁ ସେ ଆସିଲେ ମାନେ ଦର୍ଶନ କରିବାକୁ, ସେମାନେ ଯାହା 5 ଟଙ୍କା, 3 ଟଙ୍କା, 50, 100 ଯାହା ଦେବେ। ସରକାର ତରଫରୁ କିଛି ଅନୁଦାନ ନାହିଁ।
ଆଉ ଏଠି କମ୍ୟୁନିକେସନ୍ ସୁବିଧା ସେମିତି ନାହିଁ। ଗାଡ଼ି ମଟର କମ୍ୟୁନିକେସନ୍ ସେମିତି କିଛି ନାହିଁ। ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, ବହୁତ କଷ୍ଟ କରି ଆସିବାକୁ ପଡ଼ୁଛି। ଆଉ ଅତୀତରେ କଳାପାହାଡ଼ ଯେଉଁ ଭାଙ୍ଗି ଦେଇ ଯାଇଥିଲେ, ମୂର୍ତ୍ତିଙ୍କର ଭଗ୍ନାବଶେଷ କିଛି କିଛି ଅଛି। ଏଠି ତ ସମ୍ପୂର୍ଣ୍ଣ 64 ମୂର୍ତ୍ତି ନାହାନ୍ତି, 63 ଯୋଗିନୀ ମୂର୍ତ୍ତି ଅଛନ୍ତି। ଆଉ ଜଣେ ଯୋଗିନୀ ମୂର୍ତ୍ତି ସ୍ଥାପିତ ହୋଇପାରିନଥିଲେ ଅତୀତରେ। ଆଉ ସେଇ ଯେଉଁ ରାଣୀ ହୀରାଦେଇଙ୍କ ନାମ ଅନୁସାରେ ହୀରାପୁର ରଖାଯାଇଛି ଏ ସ୍ଥାନର ନାମ ହୀରା।
ରାଣୀ ହୀରାବାଈଙ୍କ ଦ୍ୱାରା ଉକ୍ତ ଯୋଗିନୀ ପୀଠ ତନ୍ତ୍ର ସାଧନା ପାଇଁ ପ୍ରତିଷ୍ଠା କରାଯାଇଥିଲା। ମାତ୍ର ଲୋକମୁଖରୁ ଯାହା ଶୁଣାଯାଏ, ରାଣୀ ହୀରାବାଈ ତନ୍ତ୍ର ସାଧନା ନିମନ୍ତେ ଏହି ସ୍ଥାନରେ ହିଁ ମୂର୍ତ୍ତିକୁ ପ୍ରତିଷ୍ଠା କରି ଯୋଗିନୀମାନଙ୍କୁ ସ୍ଥାପନା କରିଥିଲେ। ମାତ୍ର ସେତେବେଳେ ରାଜାରାଣୀଙ୍କର ଏହି କାର୍ଯ୍ୟକୁ ନାପସନ୍ଦ କରିଥିଲେ। ଏଣୁ ରାଣୀଙ୍କୁ ହତ୍ୟା ମଧ୍ୟ କରାଯାଇଥିବା କଥା ଶୁଣାଯାଏ। ମା ମଙ୍ଗଳା, ଛିନ୍ନମସ୍ତା, ମା ମହାମାୟା ଏପରି 64 ଜଣ ଯୋଗିନୀଙ୍କୁ ପୂଜା କରାଯାଇ ତନ୍ତ୍ର ସାଧନା କରାଯାଏ। ବର୍ଷସାରା ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗି ରହିଥାଏ ଏହି ମହାମାୟା ବା 64 ଯୋଗିନୀ ମନ୍ଦିରରେ।